ସାବିତ୍ରୀ କେମିତି ଝିଅ ତୁ କ'ଣ ଜାଣିନୁ? ଆଜି ପର୍ଯ୍ୟନ୍ତ ସେ କେବେ ବି ନିଜ ପାଇଁ କିଛି ବି ଚାହିଁନାହାନ୍ତି। ସବୁବେଳେ ଅନ୍ୟମାନଙ୍କ କଥା ହିଁ ଚିନ୍ତା କରିଛନ୍ତି, ଅନ୍ୟମାନେ କେମିତି ଭଲ ରହିବେ, ଅନ୍ୟମାନଙ୍କର କେମିତି ସୁବିଧା ହେବ। ଆଉ ତାଙ୍କ ଗର୍ଭରେ ପଡ଼ୁଥିବା ପିଲା, ସେ ତ ତାଙ୍କ ନିଜ ରକ୍ତ, ନିଜ ସନ୍ତାନ। ତେଣୁ ସେ ତା ବିଷୟରେ ଭାବିବା ସ୍ୱାଭାବିକ।
ତାମାନେ ବାବା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ଜାଣି ଶୁଣି ସାବିତ୍ରୀଙ୍କୁ ବିପଦକୁ ଠେଲି ଦେବି?
ମୁଁ ସେମିତି କେତେବେଳେ କହିଲି? ମୁଁ ତ ଏହା କହିବା ପାଇଁ ଚାହୁଁଥିଲି କି ସାବିତ୍ରୀ ଯଦି ତାଙ୍କ ପିଲାକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି ତ କାହିଁକି ବଞ୍ଚେଇବା ପାଇଁ ଚାହୁଁଛନ୍ତି, ବାସ୍, ଆଉ କିଛି ନୁହେଁ। ସାବିତ୍ରୀ ବି ଆମ ପାଇଁ ସେତିକି ପ୍ରିୟ ଜୟ। ସେ ସୁସ୍ଥ ସବଳ ହେଇ ବଞ୍ଚି ରୁହନ୍ତୁ, ଏଇଟା ତ ଆମେ ଚାହୁଁଛୁ। ତୁ ବ୍ୟସ୍ତ ହନି, ସାବିତ୍ରୀଙ୍କର କିଛି ବି ହେବନି, ସେ ଠିକ୍ ହେଇଯିବେ। ଆଜି ପର୍ଯ୍ୟନ୍ତ ସେ ତାଙ୍କ ଜୀବନର ଯେତେ ପରୀକ୍ଷା ଦେଇଛନ୍ତି ସବୁଥିରେ ଉତ୍ତୀର୍ଣ୍ଣ ହେଇଛନ୍ତି। ତୁ ଦେଖିବୁ ଜୟ, ସେ ଏ ଅଗ୍ନି ପରୀକ୍ଷାରେ ବି ପାସ୍ କରିଯିବେ, ନିଶ୍ଚୟ ପାସ୍ କରିବେ।
ମତେ ଡର ଲାଗୁଛି ବାବା, ବହୁତ ଡର ଲାଗୁଛି।
ଡକ୍ଟର, ପିଲା କେମିତି ଅଛି?
ପିଲାର କଣ୍ଡିସନ କ୍ରିଟିକାଲ ଅଛି।
କ୍ରିଟିକାଲ ଅଛି ମାନେ ସେ ଠିକ୍ ହେଇଯିବ ତ?
ଏବେ ଆମେ କିଛି କହିପାରିବୁନି। ପିଲାକୁ ଏବେ ମନିଟର କରାଯିବ ଆଉ ତାକୁ ବଞ୍ଚେଇ ରଖିବା ପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ।
ଡକ୍ଟର।
ହଁ ଜୟବାବୁ, ଆପଣଙ୍କର ଝିଅଟି ହେଇଛି।
ହେଲେ ଡକ୍ଟର, ସାବିତ୍ରୀ କେମିତି ଅଛନ୍ତି?
ତାଙ୍କ କଣ୍ଡିସନ ଏବେ ବହୁତ ଖରାପ ଅଛି।
କ'ଣ ହେଇଛି ଡକ୍ଟର? ତାଙ୍କର କ'ଣ ହେଇଛି? ସେ ତ ପୁରା ଠିକ୍ ଥିଲେ, ଏବେ ମୋ ସହିତ କଥାବାର୍ତ୍ତା ହେଉଥିଲେ।
ମୁଁ ଆଗରୁ ଆପଣଙ୍କୁ ଜଣାଇଥିଲି ଯେ ସାବିତ୍ରୀ ତାଙ୍କ ପିଲାକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି। ସେ ବି ଆପଣଙ୍କୁ ଠିକ୍ ଏଇ କଥା କହିଥିଲେ।
ଡକ୍ଟର, ମୁଁ ବି ଆପଣଙ୍କୁ କହିଥିଲି ଛୁଆର ଯାହା ବି ହେଇଯାଉ ମୋତେ କିଛି ଫରକ ପଡ଼େନି, କିନ୍ତୁ ଆପଣ ଦୟାକରି ସାବିତ୍ରୀଙ୍କୁ ବଞ୍ଚାନ୍ତୁ।
ମୁଁ ଆପଣଙ୍କୁ ସେୟା ହିଁ କହୁଛି। ଆମେ ସାବିତ୍ରୀକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ, ହେଲେ ମୋତେ ଏମିତି ଲାଗିଲା ଯେ ସାବିତ୍ରୀ ତାଙ୍କ ପିଲାକୁ ବଞ୍ଚାଇବା ପାଇଁ ଲାଗି ପଡ଼ିଛନ୍ତି ଆଉ ସେଥିପାଇଁ ତାଙ୍କ ଜୀବନକୁ ବାଜି ଲଗାଇ ସେ ପିଲା ଜୀବନକୁ ବଞ୍ଚାଇ ଦେଲେ। ତାଙ୍କ ବଡ଼ିର ସବୁ ପାର୍ଟ ଆସ୍ତେ ଆସ୍ତେ ରେସ୍ପଣ୍ଡ କରିବା ବନ୍ଦ କରୁଛି। ଯଦି ଏଇ ସିଚୁଏସନ୍ ଲାଗି ରହିବ, ତାହେଲେ ତାଙ୍କ ପାଖରେ ଅଳ୍ପ ମୁହୂର୍ତ୍ତ ପାଇଁ ଜୀବନ ବାକି ଅଛି।
ନାଇଁ ନାଇଁ ଡକ୍ଟର, ଆପଣ ସେମିତି କୁହନ୍ତୁନି। ପ୍ଲିଜ୍ ପ୍ଲିଜ୍ ଆମ ସାବିତ୍ରୀଙ୍କୁ ବଞ୍ଚେଇ ଦିଅନ୍ତୁ। ଦେଖନ୍ତୁ ଡକ୍ଟର, ଆମକୁ ଏମିତି ଭୟ ଦେଖେଇବା ଛାଡ଼ି କିଛି ଗୋଟେ ରାସ୍ତା ଦେଖାନ୍ତୁ।
ସାବିତ୍ରୀଙ୍କ ବ୍ରେନ୍ ଡେଡ୍ ହେବା ପୂର୍ବରୁ ଆମେ ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖିଦେବା ଦରକାର।
ତମର ଡକ୍ଟର, ଏବେ ବି ଆଶା ଅଛି ଲାଇଫ୍ ସପୋର୍ଟ ସିଷ୍ଟମରେ ସେ ବଞ୍ଚିଯିବେ ତ?
ଲାଇଫ୍ ସପୋର୍ଟ ସିଷ୍ଟମ ପେସେଣ୍ଟକୁ ଭଲ କରିପାରେ ନାହିଁ। ସେ ଖାଲି ପେସେଣ୍ଟର ବଡ଼ିକୁ ବଞ୍ଚାଇ ରଖେ, ବାକି ପେସେଣ୍ଟର ସାହସ ଓ ଭାଗ୍ୟ ତା ଜୀବନର ନିଷ୍ପତ୍ତି ନିଏ। ଆଉ ସତ କହିବାକୁ ଗଲେ ଏ ଷ୍ଟେଜରେ ବହୁତ କମ୍ ଆଶା ଥାଏ।
ଯଦି ସାବିତ୍ରୀ ହାର ନ ମାନି ଲଢ଼େଇ କରୁଛନ୍ତି, ତାହେଲେ ଆମେ ଆମ ସାହସ କାହିଁ ଭାଙ୍ଗିଦେବୁ? ଡକ୍ଟର ପ୍ଲିଜ୍, ସାବିତ୍ରୀଙ୍କୁ ବଞ୍ଚାଇବା ପାଇଁ ଯାହା ବି କରିବାର ଅଛି କରନ୍ତୁ, ପ୍ଲିଜ୍।
ୱାର୍ଡ ବୟ, ଇମିଡ଼ିଏଟ୍ ସାବିତ୍ରୀଙ୍କୁ ଓଟିରୁ ଆଇସିୟୁକୁ ନେଇଯାଅ।
ନାଇଁ ସାବିତ୍ରୀକୁ ଏମିତି ଅବସ୍ଥାରେ ମୁଁ ଦେଖିପାରିବିନି।
ରୁହ ମା, ତୁ ଏମିତି କାହିଁ ହଉଛୁ? ଡକ୍ଟର କ'ଣ କହିଥିଲେ ମନେ ନାହିଁ? ଆମେ ସକାରାତ୍ମକ ମନୋଭାବ ରଖିବା ଆଉ ସାବିତ୍ରୀଙ୍କ ପାଖରେ ବସି ଭଲ ଭଲ କଥା ହେବା। ଆଉ ସେମିତି କଲେ ସାବିତ୍ରୀ ମୃତ୍ୟୁ ସହିତ ଲଢ଼େଇ କରିବା ପାଇଁ ସାହସ ପାଇବେ। ଜୟ, ଇଏ ମୋ ଶିଷ୍ୟା ସାବିତ୍ରୀ।
ବାବା, ଆପଣ?
କହିଥିଲି ନା, ଏ ପରିବାରରେ ମୁଁ ହେଉଛି ତମ ବାପଘର ଲୋକ।
ଭଗବାନ ମୋତେ ମୋ ଜୀବନରେ ସବୁ କିଛି ଦେଇଛନ୍ତି, ବାସ୍ ଖାଲି ବାପା ମାଆଙ୍କର ଅଭାବ ରହିଯାଇଥିଲା। ହେଲେ ସେଇଟା ଏ ପରିବାର ପୁରା କରିଦେଲା।
ନାଇଁ ଓମ୍, କାନ୍ଦିନି, ଧୈର୍ଯ୍ୟ ଧର। ଆରେ ତୁ ପରା ମତେ ବୁଝାଉଥିଲୁ, ଏବେ ନିଜେ କଣ ଏମିତି କାନ୍ଦୁଛୁ? ଚୁପ ହେଇଯା, ଧୈର୍ଯ୍ୟ ଧର।
କଣ କରିବି ମା, ମୁଁ ବି ତ ଗୋଟେ ମଣିଷ ନା। ମୋ ଝିଅ ଏମିତି ଚୁପ୍ ହେଇଯିବ ମୁଁ କେବେ ଭାବିନଥିଲି, କେବେ ଭାବିନଥିଲି, ମୁଁ କେବେ ଭାବିନଥିଲି।
ଧୈର୍ଯ୍ୟ ଧର ଓମ୍, ଏ ସାବିତ୍ରୀ ଏବେ ବି ଆମ ପାଖରେ ଅଛି। ଆମକୁ ସାହସ ଜୁଟେଇବାକୁ ପଡ଼ିବ। ତୁ ଖାଲି ଭାବ, ଏମିତି ପରିସ୍ଥିତିରେ ଯଦି ସାବିତ୍ରୀ ଥାନ୍ତା ତାହେଲେ ସେ କ'ଣ କରିଥାନ୍ତା? ମୁଁ ଜାଣିଛି ସେ ଆମକୁ ନିଶ୍ଚୟ କଥା କହିଥାନ୍ତା।
ତତେ ନିଶ୍ଚୟ କହିଥାନ୍ତା ଯେ ବାପା, ତମେ ଧୈର୍ଯ୍ୟ ଧର, ସାହସ ଧର, କିଛି ହବନି, ଚୁପ ଚୁପ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଯଦି ଆମ ସାବିତ୍ରୀ କେବେ ବି ହାର ମାନି ନଥିଲା, ତାହେଲେ ଆମେ ଏତେ ଶୀଘ୍ର କେମିତି ହାର ମାନିଯିବା?
ହଁ ମା, ତମେ ଠିକ କହିଛ।
ମା ସାବିତ୍ରୀ, ତୁ କେବେ ବି ସାହସ ହରେଇବୁନି। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ମୁଁ ଭଲ ଭାବରେ ଜାଣିଛି, ଆଜି ପର୍ଯ୍ୟନ୍ତ ତୁ କୌଣସି ଲଢ଼େଇରେ କେବେ ବି ହାର ମାନିନୁ, ସେଥିପାଇଁ ଆଜି ବି ହାର ମାନିବୁନି, ଆଜି ବି ହାର ମାନିବୁନି।
ହଁ ରେ ମା, ଏ ଲଢ଼େଇ ବି ତୁ ହାରିବୁନି, ଜିତିବୁ। ବସ ମା। ତମେ ଠିକ କହୁଥିଲ ମା, ସାବିତ୍ରୀ ଯେତେବେଳେ ଜୀବନରେ ଆଜି ପର୍ଯ୍ୟନ୍ତ ହାର ମାନିନାହାନ୍ତି, ସେତେବେଳେ ତ ସେ ନିଶ୍ଚୟ। ମା, ଇଏ କ'ଣ ମା, ତମେ ପୁଣି କ'ଣ ପାଇଁ କାନ୍ଦୁଛ କହିଲ? ହଁ ମା,
କ'ଣ କହିବି ତତେ, ସାବିତ୍ରୀ ସାମ୍ନାରେ ସିନା ଏତେ ସାହସ ଦେଖେଇଲି, ହେଲେ ଓମ୍, ଯେତେ ଯାହା ହେଲେ ବି ମୁଁ ପରା ଗୋଟେ ମା।
ମୁଁ ବୁଝୁଛି ମା, ସବୁ ବୁଝୁଛି। ହେଲେ ତମେ ଛାଡ଼ିଲ ଏସବୁ କଥା, ଚାଲ ଆମେ ଜୟର ଝିଅକୁ ଦେଖିବା ପାଇଁ ଯିବା। ସେମିତିରେ ବି ଏପର୍ଯ୍ୟନ୍ତ ଆମ ଭିତରୁ କେହି ବି ତାକୁ ଦେଖିବା ପାଇଁ ଯାଇନାହାନ୍ତି। ସିଷ୍ଟର, ଆମ ନାତୁଣୀ କୋଉଠି ଅଛି କହିପାରିବ?
ଆପଣଙ୍କ ନାତୁଣୀ ଏବେ ବି କୋମାରେ ଅଛି, ସେଥିପାଇଁ ଆମେ ତାକୁ ସ୍ପେଶିଆଲ ୱାର୍ଡ଼ରେ ରଖିଛୁ। ଆପଣମାନେ ତାକୁ କିନ୍ତୁ ଦୂରରୁ ଦେଖିପାରିବେ। ସେ 10th ଫ୍ଲୋରର ୱାର୍ଡ଼ ନମ୍ବର 5ରେ ଅଛି।
ଚାଲ ମା, ନାତୁଣୀକୁ ଦେଖି ଆସିବା।
ଆରେ ହଁ, ଜୟ କୋଉଠି ଅଛି?
ଜୟ ତ କିଛି ସମୟ ଆଗରୁ ଏଇଠି ଥିଲା।
ସିଏ ବି ତ ତା ଝିଅକୁ ଥରେ ଦେଖିଦେବା କଥା ନା?
ହଁ, ଦେଖିବା କଥା, ମୁଁ ତାକୁ କହିବି ଦେଖି ଆସିବ। ଚାଲ।
ଚାଲ।
ବେଳର ତାରା ପଡ଼ିଲାଣି ଛାଇ, ବେଳର ତାରା ପଡ଼ିଲାଣି ଛାଇ, ଦିନର ଆଲୁଅ ଲିଭି ସାରିଲାଣି, ଲିଭି ସାରିଲାଣି, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ।
ଡିଷ୍ଟର୍ବ କରିବନି ହେଲା, କାହିଁକିନା ଆମେ ଏବେ ବାପ ଝିଅ ଗପସପ କରିବାକୁ ଯାଉଛୁ।
ଆଚ୍ଛା, ମତେ ଗୋଟେ କଥା କହିଲ, ଆମର ଝିଅ ହବ ବୋଲି ତମକୁ କିଏ କହିଲା?
ନାଇଁ, ଆକ୍ଚୁଆଲି ମୁଁ ଚାହୁଁଛି ଯେ ଆମର ଝିଅଟେ ହଉ, ଆଉ ମୋ ମନ କହୁଛି ଆମର ଝିଅଟେ ହିଁ ହବ।
ଜୟ, ବହୁତ ଭଲ ହେଲା ବାବା, ତୁ ଏଠିକି ଚାଲି ଆସିଲୁ। ଆମେ ବି ଠିକ୍ ସେଇ କଥା ଭାବୁଥିଲୁ, ତୁ ଏଠିକି ଆସି ତୋ ଝିଅକୁ ଦେଖି ନେବା କଥା।
ମୋ ଝିଅ ପରା, ମୁଁ ଦେଖିବିନି ତ ଆଉ କିଏ ଦେଖିବ?
ଆମ ନାତୁଣୀ, ଆମ ଘରର ଜ୍ୟୋତି। ଭଗବାନ କରନ୍ତୁ ସିଏ ଜଲ୍ଦି ଆଖି ଖୋଲୁ, ବାସ୍।
ତୁ ଦେଖିବୁ ଓମ୍, ଏ ଝିଅ ହିଁ ଆମ ସମସ୍ତଙ୍କର ହଜି ଯାଇଥିବା ହସ ଖୁସିକୁ ପୁଣି ଥରେ ଫେରେଇ ଆଣିବ।
ଆପଣମାନେ ସାବିତ୍ରୀଙ୍କୁ ଦେଖା କରିବାକୁ ଯାଇଥିଲେ, ସିଏ କେମିତି ଅଛନ୍ତି?
ସାବିତ୍ରୀ ଭଲ ନାହାନ୍ତି ଜୟ। ଜୟ, ମୁଁ ଲକ୍ଷ୍ୟ କରୁଛି ଯେବେଠୁ ସାବିତ୍ରୀ ଲାଇଫ୍ ସପୋର୍ଟ ସିଷ୍ଟମରେ ରହିଛନ୍ତି, ସେବେଠୁ ତୁ ତାଙ୍କ ପାଖକୁ ଯାଇନୁ, ତାଙ୍କୁ ଦେଖା କରିନୁ, କାହିଁକି?
କ'ଣ ହେଲା ଜୟ ତୋର?
ଜେଜେମା, ମୋତେ ବହୁତ ଅସହାୟ ଲାଗୁଛି। ଯେଉଁ ସାବିତ୍ରୀ କାହିଁ କେତେ ଥର ମୋତେ ମୋ ପରିବାରକୁ ବଞ୍ଚେଇଛନ୍ତି, ଆଜି ମୁଁ ତାଙ୍କୁ ବଞ୍ଚେଇ ପାରୁନି। ହାତ ଉପରେ ହାତ ପକେଇ ବସିଯାଇଛି, ଅପେକ୍ଷା କରିଛି କାଳେ ବୋଧେ କିଛି ଗୋଟେ ଚମତ୍କାର ହେଇଯିବ।
ଜୟ, ଖାଲି ଏକୁଟିଆ ତୁ ନୁହେଁ, ଆମେ ସମସ୍ତେ ଅସହାୟ ହେଇପଡ଼ିଛୁ। ଆମେ ସମସ୍ତେ ସେଇ ଭାଗ୍ୟକୁ ଆଦରିକି ପଡ଼ିକି ରହିଛୁ। କ'ଣ କରିବା କହ? ଆମ ପାଖରେ ଆଉ କିଛି ବାଟ ବି ତ ନାହିଁ। କିନ୍ତୁ ତା ମାନେ ନୁହେଁ କି ତୁ ସାବିତ୍ରୀଙ୍କ ପାଖକୁ ଯିବୁନି, ତାଙ୍କୁ ଦେଖା କରିବୁନି, ତାଙ୍କ ସହିତ କଥା ହେବୁନି। ତୋର କ'ଣ ମନେ ନାହିଁ ଡକ୍ଟର କ'ଣ କହିଥିଲେ? ଆରେ ସାବିତ୍ରୀ ଆମ ସହିତ କଥାବାର୍ତ୍ତା କରିପାରିବେନି ସିନା, ହେଲେ ଆମମାନଙ୍କ କଥା ତାଙ୍କ ପାଖରେ ପହଞ୍ଚି ପାରିବ। ସେ ସବୁ କଥା ଶୁଣିପାରିବେ। ଟିକେ ଭାବିଲୁ, ସାବିତ୍ରୀ କ'ଣ ତତେ ଅପେକ୍ଷା କରିନଥିବେ? ହଁ, ତୁ ଏବେ ତାଙ୍କ ପାଖରେ ରହିବା କଥା, ତାଙ୍କୁ ସାହସ ଦେବା କଥା। ଆଉ ତୁ ଏମିତି କହିଲେ କେମିତି ହବ କହିଲୁ? ହଁ? ଯଦି ସାବିତ୍ରୀ କାହା କଣ୍ଠସ୍ୱର ଶୁଣିବା ପାଇଁ ଅପେକ୍ଷା କରିଥିବେ, ସେ କଣ୍ଠସ୍ୱର ହେଉଛି ତୋର।
Sorry, I'm sorry, I'm extremely sorry, doctor.
It's okay.
Doctor, Savitri କେମିତି ଅଛନ୍ତି?
ଯାହା ଜଣାପଡ଼ୁଛି ଆମେ ତାକୁ ହରାଇ ଦେବାକୁ ଯାଉଛୁ।
ଡକ୍ଟର, ଡକ୍ଟର ପ୍ଲିଜ୍ ଆପଣ କିଛି ଗୋଟେ କରନ୍ତୁ, ପ୍ଲିଜ୍।
ମୋତେ ଲାଗୁଛି ବହୁତ ଲଢ଼େଇ କଲା ପରେ ସାବିତ୍ରୀ ଏବେ ତାଙ୍କ ମନୋବଳ ହରାଇ ବସୁଛନ୍ତି। ଶେଷ ଆଶା ଏତିକି ଯେ ଆମେ ସମସ୍ତେ ମିଶି ତାଙ୍କ ମନୋବଳ ବଢ଼େଇବା, ତାଙ୍କ ସାମ୍ନାରେ ଆମେ ସମସ୍ତେ ସକାରାତ୍ମକ ବ୍ୟବହାର କରିବା। ଏକଥା ଆପଣଙ୍କ ବାପାଙ୍କୁ ମଧ୍ୟ ମୁଁ କହିଥିଲି। ଗୋଟିଏ ସକାରାତ୍ମକ ପରିବେଶରୁ ବୋଧେ ଗୋଟିଏ ଆଶାର ସଞ୍ଚାର ହେବ, ଆଉ ସେ ପୁଣି ଥରେ ଲଢ଼େଇ କରିବାକୁ ସାହସ ଦେଖେଇବ। ହେଲେ ଜୟବାବୁ, ମୁଁ ଆପଣଙ୍କୁ ମିଛ ଆଶ୍ୱାସନା ଦେବାକୁ ଚାହୁଁନି। ସବୁକିଛି ସାବିତ୍ରୀଙ୍କ ଉପରେ ନିର୍ଭର କରେ। ସେ ସକାରାତ୍ମକ ପରିବେଶରେ ନିଜ ପାଇଁ ସାହସ ଜୁଟେଇବେ ନା ଲଢ଼େଇ ଆଗରେ ହାତ ଟେକିଦେବେ। ଆଉ ହଁ, ଯଦି ସମ୍ଭବ ହେବ ଆପଣ ସାବିତ୍ରୀଙ୍କୁ କହିଦେବେ ଯେ ତାଙ୍କ ଝିଅ ଏବେ ଏକଦମ ଠିକ୍ ଅଛି। ମୁଁ ଜାଣିଛି ଯେ ଏଇଟା ମିଛ, କିନ୍ତୁ ଏବେ ଆମକୁ ସାବିତ୍ରୀଙ୍କୁ ଭଲ କରିବାର ଭାବିବାର ଅଛି।
କେମିତି ଅଛ? ତମକୁ ଚୁପଚାପ ଏ ବେଡ୍ରେ ପଡ଼ିକି ବୋର୍ ଲାଗୁନି? ମୁଁ ତ ତମ ଜାଗାରେ ଥିଲେ ମୋତେ କେବେଠୁ ବୋର୍ ଲାଗନ୍ତାଣି। ତମେ ଜାଣିଛ ସାବିତ୍ରୀ, ବାହାରେ ସମସ୍ତେ କ'ଣ କହୁଥିଲେ? ବାହାରେ ସମସ୍ତେ ମୋତେ ପଚାରୁଛନ୍ତି ଯେ ତମେ କେତେବେଳେ ଠିକ୍ ହବ ଆଉ ସେମାନଙ୍କ ସହିତ କଥା ହବ। କାହିଁକିନା ସେମାନଙ୍କୁ ଲାଗୁଛି ଯେ ବୋଧେ ମୁଁ ତୁମକୁ ବିଗାଡ଼ି ଦେଇଛି ବୋଲି ତମେ ଏଠି ପଡ଼ିକି ରହିଛ। ସେଇଥିପାଇଁ ମୁଁ ହିଁ ତୁମକୁ ବୁଝେଇବି, ତୁମକୁ ମନେଇବି ଆଉ ଏଠୁ ଉଠେଇବି। ଅନ୍ୟମାନେ ମୋ ଉପରେ ବିଗିଡ଼ିବା ଆଗରୁ ତୁମେ ଉଠିଯାଅ ନା please Savitri, please. Savitri please. ମୁଁ କଥା ଦଉଛି, ମୁଁ ସାରା ଜୀବନ ତମ କଥା ଶୁଣିବି, ସାରା ଜୀବନ। ତୁମେ ଉଠିଯାଅ ପ୍ଲିଜ୍।